ଆଜି ନୂଆପଡ଼ା ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗସ୍ତ କରୁଥିବା ନୂଆପଡ଼ା ଜିଲ୍ଲା ଚଳଚଞ୍ଚଳ ହୋଇପଡ଼ିଛି।
ରେକର୍ଡ ବନ୍ଦ କରିଦିଅ।
ନୂଆପଡ଼ାର ରାଜନୀତିର ନୂଆ ମୋଡ଼ ନେଇଛି। ଆଜି ଆମେ ପହଞ୍ଚିଛୁ ନୂଆପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଖକୁ। ଜୟ ଢୋଲକିଆ ବାବୁ, ଆଜି ଆପଣଙ୍କ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା, କ'ଣ କେମିତି?
ନମସ୍କାର ଆଜ୍ଞା। ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଆବାସୀଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କୁ ନୀତି ଆଦର୍ଶ ବିକାଶ ପ୍ରେରିତ ହୋଇକରି ଏବଂ ବାପା ମୋର ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ବିକାଶର ଯେ ଚିନ୍ତାଧାରା, ଅଧୁର ସ୍ୱପ୍ନକେ ମୁଁ ଚିନ୍ତା କରି ନୂଆପଡ଼ାର ବିକାଶ, ସର୍ବୋତ୍ତମ ବିକାଶ ପାଇଁ ଏବଂ ନୂଆପଡ଼ା ଜିଲ୍ଲାକେ ପ୍ରଥମ ର୍ୟାଙ୍କରେ ଓଡ଼ିଶାର ଜିଲ୍ଲାକେ ନେବା ପାଇଁ ମୁଁ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର ସାଙ୍ଗେ ଯୋଡ଼ିଛି ଏବଂ ସେ ସମସ୍ତ ନେତୃମଣ୍ଡଳୀকে ଧନ୍ୟବାଦ ଜ୍ଞାପନ କରିବି କି ମୋର ଉପରେ ବିଶ୍ୱାସ ରଖିକରି ମୋତେ କାଲି ଯେ ପ୍ରାର୍ଥୀ ଘୋଷଣା କରିଛନ୍ ଏବଂ ଘୋଷଣା ହେଲା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ାରେ ପ୍ରବେଶ ଅଛେ। ପ୍ରଥମ ପ୍ରବେଶ ମୋର ଆଜି ନାମାଙ୍କନ ହେବାର ଥିଲା, କିନ୍ତୁ ପରଦିନର ମୁହୂର୍ତ୍ତ ଟିକେ ଅନେକ ଶୁଭ ଅଛେ, ସେଥିପାଇଁ ଆଜି ଆମେ ନାମାଙ୍କନ ଦାଖିଲ କରବାର ପୋଷ୍ଟପୋନ୍ କରିଛୁ।
ତ ଆପଣ ବିଜୁ ଜନତା ଦଳରେ ଥିଲେ, ଦୀର୍ଘ କାମ କରୁଥିଲେ, ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗ ଦେଲେ, କିଛି ଅଶାନ୍ତି ଲୋକ କେମିତି?
ନିଶ୍ଚିତ ରୂପରେ ଲୋକଙ୍କ ଅଶାନ୍ତିର କଥାଟା ଆପଣ ଯେନ୍ କହୁଛନ୍ତି, ସେଟା ମୋର ନଲେଜରେ ନାହିଁ ଏବଂ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି ଜନସାଧାରଣଙ୍କର, ଲୋକଙ୍କ କି ସେ ବିକାଶକେ ଆଶୀର୍ବାଦ କରିବେ ଏବଂ ସମାଜର ଭଲ ଯେ କରୁ ଆସୁଥିଲେ ତାକେ ଆଶୀର୍ବାଦ ନିଶ୍ଚିତ ରୂପରେ ଆସନ୍ତା 11 ତାରିଖ ଦିନ କରିବେ।
କ'ଣ ଭୋଟର୍ସକୁ କ'ଣ କହିବେ ଆପଣ?
ନିଶ୍ଚିତ ରୂପରେ ମୁଁ ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ମୋର ବିକାଶ ଧାରାକେ ଆଗେଇ ନେଇ ଆସିଥିମି। ମୋର ବାପାର ଅଧୁର ସ୍ୱପ୍ନ ଯେ ଥିଲା କି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନେକ ବିଭାଗର ଯେ ସେମାନେ ସମାଜ ସେବା କରି ଆସୁଥିଲେ, ସେ ନିଶ୍ଚିତ ରୂପରେ ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ମୋର ଘରର ଦ୍ୱାର ଯେନ୍ ପ୍ରକାର ବାପା ଖୋଲିକରି ଯାଇଛନ୍, ନିଶ୍ଚିତ ରୂପରେ ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ଲୋକଙ୍କ ଜନସାଧାରଣ ପାଇଁ ସେ ଦ୍ୱାର ଖୋଲା ରହିବ।
ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଉଛନ୍ତି, କ'ଣ କହିବେ?
ନିଶ୍ଚିତ ରୂପରେ ଆମେ ନୂଆପଡ଼ା ଅଞ୍ଚଳବାସୀ ଏବଂ ଭାରତୀୟ ଜନତା ପାର୍ଟି, ମୋଦି ପରିବାର ଏବଂ ସାଙ୍ଗେ ସାଙ୍ଗେ ରାଜୁ ପରିବାର ସମସ୍ତେ ତାଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ।
ଆପଣ ଶୁଣୁଥିଲେ, ଏ ଥିଲେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଜୟ ଢୋଲକିଆ। ଆପଣମାନେ ଶୁଣୁଥିଲେ, ସେ କହୁଥିଲେ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାର ଥିଲା, ଯେଉଁଟାକି ଶୁଭ ମୁହୂର୍ତ୍ତ ନଥିବାରୁ ଆଜି ତାଙ୍କ ନାମାଙ୍କନ ଦାଖଲକୁ ସେ ପୋଷ୍ଟପୋଣ୍ଡ କରିଛନ୍ତି। ଆସନ୍ତା 18 ତାରିଖ ସେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଜିଲ୍ଲାକୁ ଗସ୍ତ କରୁଛନ୍ତି, ଯେଉଁଟାକି ଆମର ଜୟ ଢୋଲକିଆ ଭାଇଙ୍କୁ ସହାୟକ ହେବ ଏବଂ ଆଗାମୀ।